ହଇଲୋ ରୀନା, ଏ ରୀନା!
ଆରେ, କଣ ହେଲା?
अबे साले।
ଆଲୋ ରୀନା, ଜାଣିଛୁ ସେ ଜିନା ଘରେ ଗୋଟେ ଇସି ଆଉ ଗୋଟେ ଫ୍ରିଜ ଆସିଲା ଲୋ।
ହଁ, ତ ତାଙ୍କର ଆସିଲା, ମୋର କଣ ଗଲା?
ଆଲୋ ରୀନା, ଜାଣିଲୁ ସେ ଗୁନାଘର ବୋଉ ପିଲା କାଲି ମତେ ଖଣ୍ଡେ ପୋଡ଼ ପିଠା ଖାଇବାକୁ ଦେଇଥିଲା, ଜାଣିଲୁ? ଏଡ଼େ ସୁଆଦିଆ ହେଇଥିଲା, ଏଡ଼େ ସୁଆଦିଆ ହେଇଥିଲା, ତା ପାଟିରୁ ତ ଛାଡ଼ିବନି ଆଉ।
ହଁ, ତ ତମକୁ ଦେଲା ନା, ମୋର କଣ ଗଲା?
ମଲ୍ଲ ଛଟର ଖାଇ ନିଜ ହାତରେ ତ କିଛି ହବନି। ଆଲୋ ରୀନା, ଆଲୋ ସେ ବାବୁଲା ହାର ଲୁଗାପଟା ଗୁଡ଼ାକ ଓଦା ହେଇଯାଉଥିଲା, ବର୍ଷା ହେଲାଣି, ତା ମାଇପକୁ ଟିକେ ଫୋନ କରି କହିଦେ।
ହଁ, ତ ତାଙ୍କର ଲୁଗାପଟା ବର୍ଷାରେ ଓଦା ହେଲା, ମୋର ହେଥିରୁ କଣ ଗଲା?
ମଲ୍ଲ ଛଟର ଖାଇ ଏଡ଼େ ସ୍ୱାର୍ଥପର ମାଇକିନା। ଆଲୋ ରୀନା, ଏ ଗାଧୁଆ ଘରୁ ଏ ମଙ୍ଗଳସୂତ୍ର କାହାର ଗୋଟେ ପାଇଲି ମୁଁ।
ହଁ, ତ ତମକୁ ମିଳିଲା ନା, ମୋର କଣ ଗଲା?
ହଁ, ତୋର କଣ ଗଲା? ହଁ, ସେମିତିରେ ବି ତୋର କୋଉ କଥାରେ କଣ କିଛି ଯାଏ ଆସେ ଥାଇ। ଭଲ ହେଲା ଆଉ ଏ ମଙ୍ଗଳସୂତ୍ରଟାକୁ ଆମ ସେ ବଣିଆକୁ ଦେଇକିରି ଭାଙ୍ଗିକିରି ମୁଁ ମୋ ଲାଗି ଗୋଟେ ବଡ଼ ଚେନ୍ଟେ କରିଦେବି ଆଉ। ଭଲ ହେଲା। ଗଲା କଣ ନା ମୋର କଣ ଗଲା, ଭଲ ହେଲା। ବଡ଼ଟା ମାଇକିନା ନନା ନା ନାଇଁ, ଏଇଥିରେ ମୁଁ ଗୋଟେ ଚେନ୍ଟେ ତିଆରି କରି 10 ଭରିଆ ଚେନ୍ଟେ ପକେଇବି ବେକରେ ଆଉ।